ପୁଣି ଶ୍ରୀମନ୍ଦିର ବେଢ଼ା ଭିତର ଭିଡିଓ ଭାଇରାଲ। ନୀଳଚକ୍ର ପତିତପାବନ ବାନା ପରିବର୍ତ୍ତନ ସମୟରେ ଭିଡିଓ କରାଯାଇଛି। ଶ୍ରୀମନ୍ଦିର ଭିତର ବେଢ଼ାରୁ ଏହି ଭିଡିଓ କରାଯାଇଥିବା ସୂଚନା ମିଳିଛି। ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ଆଇଡିରୁ ଭିଡିଓ ଭାଇରାଲ ହୋଇଛି। କୃତିକା କ୍ୟାଫେ 2017 ନାମକ ଆଇଡିରୁ ଭିଡିଓ ଭାଇରାଲ କରାଯାଇଛି। ଶ୍ରୀମନ୍ଦିର ଭିତରକୁ ମୋବାଇଲ କିଭଳି ଗଲା, କେଉଁ ଭିଡିଓ କିଭଳି ଉତ୍ତୋଳନ ହେଲା, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। କାରଣ ବାରମ୍ବାର ଶ୍ରୀମନ୍ଦିର ଭିତରର, ଶ୍ରୀମନ୍ଦିର ବାହାରର ଡ୍ରୋନ୍ ମାଧ୍ୟମରେ ହେଉ ବା ଅନ୍ୟାନ୍ୟ କ୍ୟାମେରା ମାଧ୍ୟମରେ ହେଉ, ଶ୍ରୀମନ୍ଦିର ଭିତର ବାହାରର ଭିଡିଓ ଭାଇରାଲ ହେଉଥିବାର ବାରମ୍ବାର ସୂଚନା ଆସୁଛି, ବାରମ୍ବାର ଖବର ପ୍ରସାରଣ କରାଯାଉଛି। ପୁଣି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ଏହି ଘଟଣାଟି ଶ୍ରୀମନ୍ଦିର ବେଢ଼ା ଭିତରର ଭିଡିଓକୁ ଭାଇରାଲ କରାଯାଇଛି। ଆପଣ ଦେଖୁଛନ୍ତି ସେ ଭିଡିଓ, ନୀଳଚକ୍ର ପତିତପାବନ ବାନା ପରିବର୍ତ୍ତନ ସମୟରେ ଭିଡିଓ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଶ୍ରୀମନ୍ଦିର ପରିସର ମଧ୍ୟକୁ ମୋବାଇଲ, ଗ୍ୟାଜେଟ୍, କ୍ୟାମେରା ଏସବୁର ଆଲାଉ ନାହିଁ, ତ କେମିତି ଭିଡିଓ ଉତ୍ତୋଳନ କରାଯାଉଛି, କେମିତି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି? ଇଏ ତମାମ ଘଟଣା ଗୋଟିଏ ପ୍ରକାର ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରାଯାଇ ହୋଇଛି। ଏବଂ ଏ ଘଟଣାରେ ଯଦି ଦେଖିବା, ବର୍ତ୍ତମାନ ତଦନ୍ତ ତ ଚାଲିଛି। ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ଆଇଡିରୁ ଭିଡିଓ ହୋଇଛି। କୃତିକା କ୍ୟାଫେ 2017 ନାମକ ଆଇଡିରୁ ଭିଡିଓ ଭାଇରାଲ ହୋଇଛି।